ବହୁତ ଭଲ ଅଛି। ଆଜି ଦୁର୍ଗା ଫିଲ୍ମ ଦେଖିବାକୁ ଆସିଛି। କାଷ୍ଟିଂରେ ମୋ ଭଉଣୀ ପୁନମ ମିଶ୍ର ଅଛନ୍ତି ଲିଡ୍ରେ ଆଣ୍ଡ ରାଜ ରାଜେଶ ଅଛନ୍ତି, ଅଭିଷେକ ଗିରି ଅଛନ୍ତି, ତାପସ ସରଘରିଆ sir director and women centric ଗୋଟେ ଫିଲ୍ମ ଆଉ ବହୁତ ସୁନ୍ଦର ଲାଗୁଛି ଫିଲ୍ମଟି। ଇଣ୍ଟରଭାଲ ହେଇଛି, ମୁଁ ଦେଖିଛି। ବହୁତ ମାନେ ଆଜିକାଲି ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ ବହୁତ କମ୍ ଦେଖିବାକୁ ମିଳୁଛି। ଗୋଟେ ଏତେ ସୁନ୍ଦର ଫିଲ୍ମ ଯେଉଁଥିରେ କି ଗୋଟେ ଛୋଟ ଛୁଆଟେ ଅଛି, ତାକୁ ନେଇକି ବେସ୍ କରିକି ଷ୍ଟୋରିଟି ହେଇଛି। ଡିରେକ୍ସନ୍ କୁହନ୍ତୁ, ସିନେମାଟୋଗ୍ରାଫି କୁହନ୍ତୁ, ଡାଇଲଗ୍ସ କୁହନ୍ତୁ, ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। କୋରିଓଗ୍ରାଫର ବି ଗିରିଶ ସାର୍ ଅଛନ୍ତି, ଅମିତ ସାର୍ ଅଛନ୍ତି, ବହୁତ ସୁନ୍ଦର ହେଇଛି। ଆଇଟମ୍ ନମ୍ବରଟି ରିୟା ଦିଦି କରିଛନ୍ତି, ସେଥିରେ ରାଜେଶ ବି ଅଛନ୍ତି। ବହୁତ ସୁନ୍ଦର ସବୁ ହେଇଛି। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ଫିଲ୍ମଟି ଆଜି ଆସିକି ଦେଖିପାରିନାହାନ୍ତି, ସେମାନେ ଆସନ୍ତୁ ଆଉ ଦୁର୍ଗା ଚଳଚ୍ଚିତ୍ରକୁ ଦେଖନ୍ତୁ।
ମ୍ୟାଡ଼ାମ, ଯୋଉ ଚଳଚ୍ଚିତ୍ର ଗୋଟେ ନାରୀ କେନ୍ଦ୍ରିକ ଏବଂ ଯୋଉ ମ୍ୟାରିଟାଲ ରେପ୍, ଆକ୍ଚୁଆଲି କଣ ଆମ ଓଡ଼ିଶା ସଭ୍ୟତାରେ, ଓଡ଼ିଆ ସମାଜରେ ମ୍ୟାରିଟାଲ ରେପ୍ ହଉଛି?
ଦେଖନ୍ତୁ, ମୋର ତ ତା ଉପରେ ବେଶୀ ଏକ୍ସପିରିଏନ୍ସ ନାହିଁ, ମାନେ ଏତେ ଆଇଡ଼ିଆ ମୋର ନାହିଁ, କିନ୍ତୁ ୟେସ୍, ଯଦି କନସେପ୍ଟ ଏଇଟା ଡେଫିନେଟଲି ହଉଥିବ ବୋଲି କନସେପ୍ଟ ନିଶ୍ଚୟ ଆସିଥିବ। ନିଆଁ ନଥିଲେ ଧୂଆଁ ତ ଉଠିବନି। ସୋ ଯଦି ବି ଏଇ ଜିନିଷଟି ହେଉଛି, ଟିକେ ଷ୍ଟପ୍ ହେବା ଦରକାର। ଗୋଟେ ଝିଅର ହଁ ମାନେ ହଁ, ନା ମାନେ ନା।
ଏ ଚଳଚ୍ଚିତ୍ର ଦେଖିଲା ପରେ ମହିଳାମାନେ ମୁହଁ ଖୋଲିବେ?
ୟେସ୍, ମହିଳାମାନେ ମୋତେ ଲାଗୁଛି ବହୁତ ପ୍ରାକ୍ଟିକାଲ ହେଲେଣି, ସେମାନେ ମୁହଁ ଖୋଲିଲେଣି। ସୋ ୟେସ୍, ମୁହଁ ଖୋଲିବେ।
ଭଉଣୀର ସକ୍ସେସ୍ ଦେଖି ଜେଲସ୍ ଫିଲ୍ ହୁଏନି?
ଭଉଣୀର ସକ୍ସେସ୍ ଦେଖି ଖୁସି ଫିଲ୍ ହୁଏ। ଇଚ୍ଛା ହୁଏ କି ଆମେ ଦି ଜଣ ଭଉଣୀ ମିଶିକିରି ଏକାଠି କାମ କରୁ। ଜେଲସ୍ କେମିତି ଫିଲ୍ ହେଇପାରିବ ଭଉଣୀର ସକ୍ସେସ୍ ଦେଖିକିରି?
ଦି ଜଣ ମିଶିକି ଫିଲ୍ମଟି କରିଥିଲେ ଭଲ ହେଇଥାନ୍ତା।
ଦି ଜଣ ମିଶିକି ଫିଲ୍ମ ୟା ପୂର୍ବରୁ କରିଥିଲୁ ଚନ୍ଦ୍ରବଂଶୀରେ, ରଜରେ ରିଲିଜ ହେଇଥିଲା। ସୋ ୟା ପରେ କି ଆମେ ଆଗକୁ ଆହୁରି କିଛି ଏକାଠି ଆମେ ଆସିପାରୁ ଅଭିନୟ କରିବା ପାଇଁ। Thank you.
ଆମ ଭାଇ କେବେ ଆପଣଙ୍କୁ କେବେ ଏମିତି କିଛି ରାଗିକି କହିଛନ୍ତି, ମାନେ ଘରୋଇ ହିଂସାର ଶିକାର ହେଇଛନ୍ତି କି ଲିପ୍ସା?
ଭାଇଙ୍କ ଉପରେ ମୁଁ ପଛେ ରାଗିପାରିବି, ସେ ଟୋଟାଲ ରାଗନ୍ତିନି। ସେ ବହୁତ କେୟାରିଂ। ମାନେ ଆପଣ ବହୁତ ଜଣଙ୍କୁ ତାଙ୍କ ସାଙ୍ଗରେ ଛାଡ଼ିଦେବେ, ସେ ସମସ୍ତଙ୍କୁ କୁହେଇ ପିଏଇ କେୟାର କରି ଆଣି ଘରେ ଛାଡ଼ିଦେବା ଲୋକ। ସିଏ ତ ରାଗନ୍ତିନି। ମୁଁ ଟିକେ ଟିକେ କେବେ କେବେ ରାଗିଯାଏ, ମୋ ଦେହ ହାତ ଭଲ ନଥିଲେ ମୁଁ ଟିକେ ଚିଡ଼ିଯାଏ, ଅର ସିଏ ଏତେ ରାଗି ନୁହନ୍ତି।
ଯେବେଠୁ ବାହାଘର ହେଲାଣି, ସେବେଠୁ ଆପଣ ବହୁତ ଟ୍ରୋଲ ହେଲେଣି ଭାଇଙ୍କ ପାଇଁ। କେତେ ରିପ୍ଲାଏ ଦେଇନାହାନ୍ତି ଅଡିଏନ୍ସ ମାନଙ୍କୁ?
ସି, ଦେଖନ୍ତୁ, ଅଡିଏନ୍ସ ମାନଙ୍କୁ କ'ଣ ରିପ୍ଲାଏ କରିବି? ସେମାନେ ଗୋଟେ ଭୁଲ ଧାରଣାରେ ଅଛନ୍ତି। କିଏ କହୁଛି ବହୁତ ଏଜ୍, କିଏ ତାଙ୍କୁ ହେଲ୍ଦି ଲାଗୁଛନ୍ତି ବୋଲି, କିଏ କହୁଛି ବହୁତ ଏଜ୍ ହେଇଯାଇଛି। ସି, ମୋର ସାଙ୍ଗସାଥି ମାନେ ଜାଣିଛନ୍ତି ଆମର ଗୋଟେ ଫିକ୍ସ ହେଇକି ବାହାଘର, ଇଚ୍ ଅଦରକୁ ଜାଣିଲୁ, ତାପରେ ଫ୍ୟାମିଲି ଭିତରେ ଫିକ୍ସ ହେଇକି ବାହାଘରଟା ହେଇଛି। ଡେଫିନେଟଲି ଆମ ଘର ଲୋକ ତ ଅନ୍ଧ ଥୋଡ଼ି ନା। ଆମ ଘର ଲୋକ ଗୋଟେ ଭଲ ପିଲା, ବ୍ରାହ୍ମଣ ପିଲା, ଠିକ୍ ଏଜ୍ର ପିଲା ଦେଖିକି ବାହାଘର ଦେଇଛନ୍ତି। ସୋ ସେଇମାନଙ୍କୁ କ'ଣ ରିପ୍ଲାଏ କରିବେ ଯେଉଁମାନେ ଏମିତି ସବୁ? ଆଉ ତାପରେ ଦେଖନ୍ତୁ, କେବଳ ତାଙ୍କୁ ବୋଲି ନୁହଁ, ଆମକୁ ବି ୟା ପୂର୍ବରୁ ଆମ କାମକୁ, ଆମ ବଡିକୁ ନେଇ ସେମ୍ ବହୁତ କରନ୍ତି, ବହୁତ କଥା କୁହନ୍ତି, ବହୁତ ଫାଲତୁ ଫାଲତୁ ଲାଙ୍ଗୁଏଜ ବି ୟୁଜ୍ କରନ୍ତି। ସେମାନଙ୍କୁ ଆମେ କ'ଣ, ଆପଣଙ୍କୁ ଲାଗୁଛି ଆମେ ଗୋଟେ ସେଇଭଳିଆ ଲାଙ୍ଗୁଏଜ ତାଙ୍କୁ ଉତ୍ତର ଦେବା ଉଚିତ କି? So better block them and delete their comments.
ଭାଇ ରାଗିଗଲେ କ'ଣ କୁହନ୍ତି ଆପଣ?
ସିଏ ରାଗନ୍ତିନି, ମୁଁ ଟିକେ ରାଗି। ସିଏ ମତେ ମୋ ସାଙ୍ଗରେ ବି କଥାବାର୍ତ୍ତା ହୁଅନି, ଟିକେ ସାଇଲେଣ୍ଟ ଛାଡ଼ିଦିଅ।
ଆପଣ ରାଗିଗଲେ କଣ କୁହନ୍ତି?
ସେ କେମିତି ବୁଝାନ୍ତି ଆପଣଙ୍କୁ?
ସିଏ ମତେ, ମୁଁ ଫୁଡିଟା, ମତେ ଖାଇବାକୁ ବହୁତ ଭଲ ଲାଗେ। ମତେ ଭଲ ଭଲ ମୋର ଫେଭରେଟ୍ ଡିଶ୍ ଖାଇବା ଦେଇକି ମତେ ବୁଝାନ୍ତି।
ପୁନମ ମିଶ୍ରଙ୍କର ଗୋଟେ ରିଲ୍ ମଝିରେ ଆସିଥିଲା ଯେ ଭାଇ, you are so rich, ତ ଲିପ୍ସା କଣ ପଇସା ଦେଖି ବାହା ହେଇଗଲେ କି?
ନାଇଁ, ସେଟା ପିହୁ ମହାପାତ୍ରଙ୍କର ରିଲ୍ସରେ ଥିଲା। ସି, ଓକେ, ଲିପ୍ସା ମିଶ୍ର ବି ବହୁତ ପରିଶ୍ରମ କରିଛନ୍ତି ଆଣ୍ଡ ବାଇ ଗଡ୍ସ ଗ୍ରେସ୍ ସେ ବି କମେଇଛନ୍ତି ପଇସା।
ତାହେଲେ ପିହୁ ମହାପାତ୍ର କଣ ମନି ଓରିଏଣ୍ଟେଡ?
ନାଇଁ, ପିହୁ ମାତ୍ର ବିଲକୁଲ ମନି ଓରିଏଣ୍ଟେଡ ନୁହଁ। ବହୁତ ଭଲ ଝିଅ, ବହୁତ ଭଲ ଆର୍ଟିଷ୍ଟ ସିଏ। ଆମେ ଗୋଟେ ଫନ୍, ସି, ଆପଣ ଦେଖୁଥିବେ ବହୁତ ହିନ୍ଦୀରେ ଅଲଗା ଅଲଗା ଲାଙ୍ଗୁଏଜରେ ଗୋଟେ ଫନି ଫନି ରିଲ୍ସ କରନ୍ତି, ତ ଆମେ ଗୋଟେ ସେମିତି ଫନି ରିଲ୍ସ କରିଥିଲୁ। ଲୋକମାନଙ୍କ ଥଟ୍ ସେଇଆ ଥିଲା, ତାକୁ ନେଇକି ଆମେ ଗୋଟେ ଫନି ରିଲ୍ସ କରିଥିଲୁ।
ମ୍ୟାଡ଼ାମ, ଆପଣ ରାଗିଗଲେ ଭାଇ ନିଜେ ରୋଷେଇ କରି ଖାଇବାକୁ ଦିଅନ୍ତି?
ନାଇଁ, ଭାଇଙ୍କୁ ରୋଷେଇ ଆସିନି।
ତାହେଲେ ଆପଣ ରାଗିଗଲେ ସେ ରୋଷେଇ ଶିଖିବେ?
ଏସବୁ ଯାହା ହଉ ମାନେ
ଆପଣ ଯଦି କହିବେ ତମେ ରୋଷେଇ କରି ଖାଇବାକୁ
ମୋର ଏବେ ବି ମନେ ଅଛି, ତାର ସୁଟିଂ ମୋତେ ବହୁତ ଅର୍ଲି ମର୍ଣ୍ଣିଂ ଯିବାର ଥିଲା ଆଣ୍ଡ ସେତେବେଳେ ମୋତେ ଭୋକ ଲାଗିଲା। ମୁଁ ଫ୍ରେଶ୍ ହେଇକି ଆସିଲା ବେଳକୁ ଭାଇ ମୋତେ ବ୍ରେଡ୍ ଆମଲେଟ୍ କରିକି ଦେଇଥିଲେ। ମୋତେ ବହୁତ ଭଲ ଲାଗିଲା। ନର୍ମାଲି ମାନେ ମୁଁ କେବେ ଏକ୍ସପେକ୍ଟ କରିନଥିଲି ସେ ସେମିତି କରିବେ ବୋଲି, ବଟ୍ କରିକି ଦେଲେ, ମୋତେ ବହୁତ ଭଲ ଲାଗିଲା।
ସମସ୍ତେ ଗୋଟେ କମେଣ୍ଟ ଆମେ ଦେଖିଥିଲୁ ଯେ ଚାହୁଁଛନ୍ତି ଭାଇଙ୍କର ଆପଣଙ୍କର ଗୋଟେ ମ୍ୟୁଜିକ ଭିଡିଓ କିମ୍ବା କୌଣସି ଫିଲ୍ମରେ ନଜର ଆସୁଛି।
ଭାଇ କେବେ ବି କରିବେନି ମ୍ୟୁଜିକ୍ ଭିଡ଼ିଓ। ରିଲ୍ସ ବି ମୁଁ ତାଙ୍କୁ ବହୁତ ବାଧ୍ୟ କରିକି କରାଏ କି କର କର ଟିକେ ମୋ ସହିତ ରିଲ୍ସ, ମୋତେ ଭଲ ଲାଗିବ। ସାଙ୍ଗମାନେ କୁହନ୍ତି। ସେ ବହୁତ କଷ୍ଟରେ ରିଲ୍ସ କରନ୍ତି। ଏବେ ତ ସେତିକି ବି କହିଲେ, ନା ନା, ମୁଁ ସେ ରିଲ୍ସ କରିବିନି, ମୁଁ କ୍ୟାମେରା ସାମ୍ନାକୁ ଯିବିନି, ମୁଁ ଏମିତି ଠିକ୍ ଅଛି।
ଭାଇ ଯୋଉ ଆପଣଙ୍କ ରାଗନ୍ତିନି, ସୁନ୍ଦରୀ ସ୍ତ୍ରୀ ପାଇଲେ ଏମିତି ଜୋରୁକା ଗୁଲାମ ହେଇଯାଆନ୍ତି ବେଳେବେଳେ?
ନାଇଁ, ଜୋରୁକା ଗୁଲାମ ତ ନୁହଁ। ସୁନ୍ଦରୀ ସ୍ତ୍ରୀ ତ ବହୁତ ବଡ଼ ବଡ଼ ଆକ୍ଟର ମାନେ ପାଇଛନ୍ତି, ଫିର୍ ବି ତାଙ୍କ ଭିତରେ ପ୍ରୋବ୍ଲେମ୍ସ ହେଇଯାଏ, ଆପଣମାନେ ଜାଣିଥିବେ।
ସେମିତି ନାହିଁ, ମେ ବି ବୋଧେ ନୂଆ ନୂଆ ବାହା ହେଇଛି ବୋଲି ଟିକେ ରାଗି ପାରୁନାହାନ୍ତି। ପୁରୁଣା ହେଇଗଲେ ମେ ବି ଟିକେ ଟିକେ ରାଗିଯିବେ, I don't know.
ଆଚ୍ଛା ମ୍ୟାଡ଼ାମ, ଯେତେବେଳେ କମେଣ୍ଟସ୍ ଆସେ କି ଏଜ୍ ଅଧିକ ହେଇଯାଇଛି, ବୁଢା ବର ପାଇଯାଇଛୁ, ତ ଭାଇ କିଛି ରିଆକ୍ଟ କରନ୍ତିନି?
ଭାଇ ପ୍ରଥମେ ପ୍ରଥମେ କହିଲେ, "ଆରେ, ଏମିତି କ'ଣ ଲେଖୁଛନ୍ତି? ମୁଁ ଗୋଟେ କାମ କରିବି କି, ମୋ ଆଧାର କାର୍ଡର ଫଟୋ ପଠେଇଦେବି କି?" ମୁଁ କହିଲି, ନାଇଁ ନାଇଁ, ମାନେ ଆମେ ଯେତେ ବି ଭଲ କଲେ ମତେ ଲାଗେ କି ଯୋଉମାନଙ୍କର କହିବାର ଅଛି, ନିଜ ଘରର ପ୍ରୋବ୍ଲେମ ଥିବ, ସୋସିଆଲ ସାଇଟ୍ ଦେଖିବେ, ସମସ୍ତଙ୍କୁ ଖରାପ କହିବା ଷ୍ଟାର୍ଟ କରିବେ। ସେ ଆମକୁ ବି କୁହନ୍ତି ଗାଲ ବାହାରି ଯାଇଛି, ମତେ ବି ବହୁତ ଏଜ୍ ହେଇଯାଇଛି କୁହନ୍ତି। ତ ମୋ ସାଙ୍ଗସାଥି ମାନେ ହସନ୍ତି। ଆମେ ବେଳେବେଳେ ସେ କମେଣ୍ଟ ଗୁଡ଼ା ପଢିକି ସାଙ୍ଗମାନେ ଗ୍ରୁପରେ ବସୁ, ବହୁତ ହସୁ କି ଲୋକଗୁଡ଼ା ପାଗଳ ହେଇଯାଇଛି, ମତେ ଏମିତିଆ କଥାବାର୍ତ୍ତା ଯୋଉମାନେ କରୁଛନ୍ତି।
ଭାଇଙ୍କୁ ଏକ୍ଜାକ୍ଟଲି ଏଜ୍ କେତେ?
ଭାଇ ମୋଠୁ 5 ବର୍ଷ ବଡ଼। ଆଣ୍ଡ ଆପଣମାନଙ୍କୁ ଆଟଲିଷ୍ଟ ମୋ ଆଧାର କାର୍ଡ, ମୋ ଭାଇଙ୍କର ଆଧାର କାର୍ଡ ଦେଖେଇଦେବି, ତାକି ଆପଣମାନେ ନେକ୍ସଟ ଟାଇମ୍, ଆପଣମାନେ ତ ଆମ ଲୋକ ନା, ତେଣୁକରି ନେକ୍ସଟ ଟାଇମ୍ ଯିଏ କଥା କହିବେ, ଆପଣ ତାଙ୍କୁ ସେଗୁଡ଼ା ଦେଖେଇଦେବେ।
ଆଚ୍ଛା, କେବେ ଖୁସି ଖବର ଶୁଣିବାକୁ ମିଳିବନି ଆମକୁ?
ନାଇଁ ନାଇଁ, ଏତେ ଜଲ୍ଦି ନୁହଁ। ଏବେ ବହୁତ ବଡ଼ ବଡ଼ କାମ ଆହୁରି କରିବାର ଅଛି, ତାପରେ ଦେଖିବା। ଖୁସି ଖବର ତ ନିଶ୍ଚୟ ଶୁଣିବାକୁ ମିଳିବ କେବେ ନା କେବେ।
ଆସିଲେ ଭାଇ ଆସିଲେ।
ଭାଇ ଆସୁଛନ୍ତି।
ଭାଇଙ୍କୁ ନେଇକି ଆସିଛି, ଭାଇ ଭିତରେ ବସିଛନ୍ତି। ଆଉ ବାକି ରହିଲା ଏଇ ସବୁ କ୍ୱେଶ୍ଚନ ଯାହା ଯାହା ମତେ ପଚାରିଲେ, ସେଇଟା ଆଜି ଭାଇଙ୍କୁ ବି ଡାକିକି ପଚାରିଦେବେ।
ନିହାତି ନିହାତି।
ଭାଇଙ୍କୁ ବାହାରକୁ ପଠେଇଦେବେ। ଓକେ, ମୁଁ ଯାଇକି ଭାଇଙ୍କୁ କହୁଛି, ଏବେ ବାହାରକୁ ଆସିବେ।
ଏତେ ସୁନ୍ଦରୀ ହିରୋଇନଟିକୁ କେମିତି ଭାଇ ଏକୁଟିଆ ଛାଡ଼ିଦେଲେ?
କାହିଁକି ଛାଡ଼ିଦେଲେ? କେମିତି ଛାଡ଼ିଦେଲେ?
ୱାଶରୁମ୍ ଆସିଥିଲି, ସେଇଟା ବି ମୁଁ।